ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନା କରିବା ପ୍ରକୃତରେ ପୁରୀର ନବକଳେବର ପାଇଁ ଯେଉଁ ପ୍ରୟାସ ହେଉଛି ତାକୁ ନେଇକି କ'ଣ କ'ଣ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି।
ଯଦି ମଠ ଭାଙ୍ଗିଦେଲା ଫଳରେ ବା ମଠ କିମ୍ବା କୌଣସି ନିର୍ମାଣ ଭାଙ୍ଗିଗଲା ବୋଲିକି ଆମେ ଆଜି ଚିନ୍ତା କରୁଛନ୍ତି, ତାହା ଠିକ୍ ହେଇନାହିଁ ବୋଲିକି। କିନ୍ତୁ ଏ ବାବଦରେ ସାର୍ ସୁପ୍ରିମକୋର୍ଟ ହେଇଥିଲା, ସୁପ୍ରିମକୋର୍ଟ ରହିତା ଆଦେଶ ଦେଲା ନାହିଁ କାହିଁକି?
ସେଠି କିଏ ଯାଇଥିଲା ସୁପ୍ରିମକୋର୍ଟକୁ? ଯେଉଁମାନେ ଯାଇଥିଲେ ସେମାନଙ୍କର ଇଣ୍ଟରେଷ୍ଟ କ'ଣ? ସେମାନେ ଆର୍ ଦେ ଆଫେକ୍ଟେଡ୍? ସେମାନେ ପ୍ରକୃତରେ ଆଫେକ୍ଟେଡ୍ ଲୋକ ନୁହନ୍ତି ଏବଂ
ସମ୍ପୃକ୍ତ ବି
ସେମାନେ ପକ୍ଷ ନୁହନ୍ତି, ଏକ ପ୍ରକାର ଦେଖିବାକୁ ପକ୍ଷ ବି ନୁହନ୍ତି।
ସମ୍ପୃକ୍ତ ବି ନୁହନ୍ତି। ଏବଂ ରାଜ୍ୟ ସରକାରଙ୍କୁ କୁହାହେଲା ଯେ ଆମେ ଯେଉଁଟା କରିଛୁ ଜଷ୍ଟିସ୍ ବିମଳ ଦାସଙ୍କ କମିଶନ ରିପୋର୍ଟ ଭିତରେ କରିଛୁ ଏବଂ କେନ୍ଦ୍ର ସରକାର ଏବଂ ଯେଉଁ ସୁରକ୍ଷା ନେଇ ଯେଉଁ ପ୍ରଶ୍ନ ହେଇଛି ସେଇ ଭିତରେ ହିଁ କରୁଛୁ ଆମେ। ତେଣୁ କଥା ହେଉଛି ଏଇ କଥାକୁ ଶୁଣିଲେ, କାରଣ ସୁପ୍ରିମକୋର୍ଟରେ ମଧ୍ୟ ଗୋଟେ ଅଛି କେସ୍, ବର୍ତ୍ତମାନ ଶ୍ରୀମନ୍ଦିର ନେଇ ଗୋଟେ କେସ୍ ସୁପ୍ରିମକୋର୍ଟରେ ଅଛି, ଆମିକସ୍ କ୍ୟୁରି ନିଯୁକ୍ତ ହେଇଛନ୍ତି, ରାଜ୍ୟର ଆଡଭୋକେଟ୍ ଜେନେରାଲ ନିମନ୍ତ୍ରଣ କଲେ ଆମିକସ୍ କ୍ୟୁରି ଆସନ୍ତୁ।
ଆମିକସ୍ କ୍ୟୁରି ବି ଆସୁଛନ୍ତି,
ତେଣୁ ଏ ସବୁ କଥା ପରେ ସୁପ୍ରିମକୋର୍ଟ ରହିତା ଦେବେ କାହିଁକି? କାରଣ ରାଜ୍ୟ ସରକାର
ସଲିସିଟର ଜେନେରାଲ ବି
ସଲିସିଟର ଜେନେରାଲ, ଆମିକସ୍ କ୍ୟୁରି ଉଭୟ ଆସୁଛନ୍ତି।
ଏକ୍ସପୋଜ କରିଛନ୍ତି, ଆସନ୍ତୁ ଦେଖନ୍ତୁ ଆମେ କେମିତି କରୁଛୁ।
ଠିକ ଅଛି ସାର୍, ପ୍ରଶ୍ନ
ଭୁଲ ନାହିଁ କିଛି।
ଯେତେବେଳେ ସୁରକ୍ଷାର ପ୍ରଶ୍ନ ଉଠୁଛି, ସେତେବେଳେ ଯଦି ସମସ୍ତଙ୍କୁ ପଚାରିକିରି କହେ, ଭାଇ ମୁଁ 75 ମିଟର ଜାଗା ଭାଙ୍ଗିବି, ସମସ୍ତେ ମନା କରିବେ, ନାଇଁ ଭାଇ ଭାଙ୍ଗନି, କାରଣ ଆମର ଏଥିରେ ସମସ୍ତଙ୍କର ସ୍ୱାର୍ଥ ରହିଛି। ତେଣୁ ମୋର ମତ ହେଉଛି ଯେ ସରକାର ଯାହା କରିଛନ୍ତି ଏଇଟା ନିଶ୍ଚିତ ଭାବରେ ମୋ ମତରେ ଠିକ୍ କରିଛନ୍ତି, କିନ୍ତୁ କିଭଳି ଭାବରେ ଥଇଥାନ କରାଯିବ ସେ ବିଷୟରେ ସମସ୍ତେ ସଜେସନ୍ ଦେବା ଉଚିତ।
ଆପଣ ଉତ୍ତର ଦିଅନ୍ତୁ।
ସମସ୍ତେ ଆକୁ ବି ପ୍ରଥମରୁ ସ୍ୱାଗତ କରିଛନ୍ତି, କିନ୍ତୁ ସେ ସେଇ ଢଙ୍ଗରେ ହେବା ଦରକାର। କାହିଁକିନା 30 ମିଟର ଯେତେବେଳେ ଭଙ୍ଗା ହେଲା, ସେଇପଟୁ ଭଙ୍ଗା ହେଇଛି, 30 ମିଟର ଭଙ୍ଗା ହେଲା, ତାଙ୍କୁ ଯେତେବେଳେ ପୁଣି ସେଠି ପଇସା ପତ୍ର ଦିଆଇ ସେମାନେ ପୁଣି ଗଢ଼ି ଉଠି ତୋଳିଲେ, ତାପରେ ପୁଣି ଆସିକିରି ଆଉଥରେ କହିବା 75 ମିଟରକୁ ଭାଙ୍ଗ। ତେଣୁକରି ସେମାନେ ଯଦି ଭଙ୍ଗାଟା ହେଇଥାନ୍ତା, ତାଙ୍କୁ ଉପଯୁକ୍ତ ତାଙ୍କୁ ଡାକିକିରି ଗୋଟେ ଜନଶୁଣାଣି ହେଇ ବସି ଏସବୁ ଜିନିଷ କରିଦେଲେ ହେଇଥାନ୍ତା। ହଠାତ୍ ବୁଲଡୋଜର ଲଗେଇକିରି ହଠାତ୍ ସବୁ ଜିନିଷ ଭାଙ୍ଗିବା, ସମସ୍ତଙ୍କ ମନରେ ପୁରା ମାନେ ଯେଉଁ ଅବସ୍ଥା ବର୍ତ୍ତମାନ ପୁରୀ ସହରରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ଯେଉଁମାନେ ଉଠି ସାରିଲେଣି, ରାତାରାତି ତାଙ୍କୁ କହିଲେ ଖାଲି କରିଦିଅ, ସେମାନେ ଖାଇବାକୁ ତାଙ୍କୁ ଆଉ 2 ଦିନ ପରେ ମିଳିବନି। କିଏ ହାର୍ଟ ଆଟାକରେ ବି ପଳେଇବ, କିଛି କହିହେବନି। କାରଣ ଯେତେବେଳେ ମାନେ ସ୍ଥିତିବାନ ଜାଗା ଯିଏ ହରେଇ ଦେବ, ତେଣୁକରି କ'ଣ ହେବ ତା ଅବସ୍ଥା।
ଆପଣ ଆଜି ସରକାରଙ୍କ ବିରୁଦ୍ଧରେ କହୁଛନ୍ତି ଯେ ସରକାର ଯାଉ 2000 କୋଟି 2200 କୋଟି ଟଙ୍କା ବର୍ବାଦ ହେଇଛି। ଆପଣ ସେ 2200 କୋଟି ପାଇଁ ଆପଣ ଗୋଟେ ପିଟିସନ ଦେଇଥିଲେ, ସୁପ୍ରିମକୋର୍ଟରେ କରିଛନ୍ତି, ହାଇକୋର୍ଟରେ କରିଛନ୍ତି ଯେ ସରକାର ଏ ଯେଉଁ ଖର୍ଚ୍ଚ ହେଇଛି, ବର୍ବାଦ ହେଇଛି, ଆପଣ ପିଟିସନ କରିଛନ୍ତି?
ନାଇଁ, ଶୁଣନ୍ତୁ, ଆମ ଶୁଣନ୍ତୁ, ଆମେ ଏଇ ତରଫରୁ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଛି, 2200 ଟଙ୍କାର ସମସ୍ତ କଥା ମଗା ହେଇଛି ତାଙ୍କୁ, କୌଣସି ଏ ବିଷୟରେ ଜିଲ୍ଲାପାଳ ପାଖରେ ଧାରଣା ଦିଆହେଇଛି, ସମସ୍ତ ଜିନିଷ ସେମାନେ ଶୁଣିନାହାନ୍ତି।
ଆପଣ କରିଛନ୍ତି କି? ମୋର ପ୍ରଶ୍ନ।
ତେଣୁକରି ଘଟଣା ମୋ କହିବା କଥା, ଏଇଟା ଶୁଣ, ଏଇଟାକୁ ସୁପ୍ରିମକୋର୍ଟକୁ ଯିବୁ, ଏଇକୁ କହିବା ପାଇଁ ହାଇକୋର୍ଟକୁ ଯିବୁ ଆମେ।
ସେଇଟା ସୁପ୍ରିମ ପୁରୀ ବାଲା ନଦେଲେ ମଧ୍ୟ ରାଜ୍ୟବାସୀ ବି ଦେଇପାରିବେ, ଯେକୌଣସି ଲୋକ ବି ଦେଇପାରିବ ଯେ 2200 କୋଟି ତ ଆମରି ପଇସା ନା।
ଆପଣ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ବସିଛନ୍ତି ନା?
ନାଇଁ ଜମା ଶୁଣନ୍ତୁ, ଆମେ କେବେ ଶୁଣୁ, ଯେତେବେଳେ ଭଲ କାମଟାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ।
ଆପଣ ଏପର୍ଯ୍ୟନ୍ତ ବସିଛନ୍ତି, ଆପଣ ପୁରୀରେ ରାଲି କରିନାହାନ୍ତି, ଆପଣ ପୁରୀରେ ରାଲି କରିନାହାନ୍ତି।
ତେଣୁକରି ଯୋଉଟା ଆମେ ଦେଖିଲୁ ଆମ ଆଖି ଆଗରେ ଘଟିଗଲା, ତେଣୁକରି ଆମେ କେମିତି ବିଶ୍ୱାସ କେମିତି କରିବୁ? ଆଉ ଇଏ 5 କୋଟି ଟଙ୍କାରେ କ'ଣ ତାର ଉନ୍ନତି ହେଇଯିବ?
ଶ୍ରୀକ୍ଷେତ୍ର ଆଜି ଶ୍ରୀହୀନ, ଏଇଟା ପ୍ରତ୍ୟେକ ଉତ୍କଳୀୟ କହିବେ ନୁହଁ, ଭାରତର ସମସ୍ତେ କହିବେ, ବିଶ୍ୱର ସମସ୍ତେ ବି କହିବେ। ବିପି ଦାସ କମିଶନର, ଜଷ୍ଟିସ୍ ବିପି ଦାସ କମିଶନର ରେକମେଣ୍ଡେସନକୁ ସମସ୍ତେ ଆକ୍ସେପ୍ଟ, ସରକାର ଆକ୍ସେପ୍ଟ କଲା ପରେ ଏ 75 ମିଟର ଉଚ୍ଛେଦ କରାଯାଉଛି। ମୋର ଗୋଟାଏ ପ୍ରଶ୍ନ ହେଉଛି ଯେ ରେକମେଣ୍ଡେସନ କେବଳ ଲିମିଟେଡ୍ ଟୁ 75 ମିଟର ଉଚ୍ଛେଦ ଉପରେ ନଥିଲା, ତା ବାଦେ ବହୁତ ବିଷୟ ନେଇକି ଥିଲା।
ପ୍ରଶ୍ନ କ'ଣ ଆପଣଙ୍କ ଆଜ୍ଞା?
ତେଣୁ ମୋ ପ୍ରଶ୍ନ ହେଉଛି, ସରକାର ରେକମେଣ୍ଡେସନକୁ ପବ୍ଲିକ ଡୋମେନକୁ ନେବା ଉଚିତ ନା ଉଚିତ ନୁହଁ?
ସେଇଟା ଜଷ୍ଟିସ୍ ବିପି ଆପଣ ଜାଣିଛନ୍ତି, ଗୋଟା ଜଜ୍ଙ୍କ ରିପୋର୍ଟ, ଯେ ଜୁଡ଼ିସିଆଲ କମିଶନ ରିପୋର୍ଟଟା ଆସେ ସରକାରଙ୍କୁ, ସରକାର ସେ ରିପୋର୍ଟକୁ ଅନୁଧ୍ୟାନ କରିକି ନେଲା ପରେ ସିଏ ତାପରେ ନିଅନ୍ତି ଆସେମ୍ବଲିକି ନେବେ, କ'ଣ ଆକ୍ସନ୍ ନେଇଛନ୍ତି ସହିତ ଆକ୍ସନ୍କୁ ଆକ୍ସନ୍ ରିପୋର୍ଟ ସହିତ।
ହଁ, ସମସ୍ତ ଆଜ୍ଞା, ପଚାର।
ବର୍ତ୍ତମାନ ତ ଆସେମ୍ବଲିକି ଯାଇନି, ଆସେମ୍ବଲି ନ ଜାଣା ପର୍ଯ୍ୟନ୍ତ ଆମେ ଜାଣିପାରୁନୁ କ'ଣ ଅଛି ତା ଭିତରେ।
ଏକ୍ଜାକ୍ଟଲି, ଆସିଲେ ଗଲା।
କିନ୍ତୁ ସରକାର କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି ତାକୁ, ତ cabinet has seen it, cabinet has approve it. ଆମେ ଅନେକ ତା ଭିତରେ ତଥ୍ୟ ଅଛି, ସିଏ ମଧ୍ୟ ତାର ରୋଷେଇ ଘର ଫୋଷେଇ ଘର ସଂକ୍ରାନ୍ତରେ ବ୍ୟାପକ, ଏଠି ବ୍ୟାପକ ସଂସ୍କାର ପାଇଁ ସେ କହିଛନ୍ତି।
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଟିକେ ପ୍ରଶ୍ନ ନେବା,
ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଖାଲି ଜଗନ୍ନାଥ ମନ୍ଦିର କି ସମୁଦ୍ର ତାର ପର୍ଯ୍ୟଟନ ସ୍ଥଳୀ ନୁହେଁ, ମଠ ମାନେ ମଧ୍ୟ ପର୍ଯ୍ୟଟନ ଗୋଟେ କେନ୍ଦ୍ରବିନ୍ଦୁ। ଯଦି ମଠ ଭଙ୍ଗାଯାଉଛି, ତାହେଲେ ପର୍ଯ୍ୟଟନ ଦୃଷ୍ଟିରୁ କିଛି ହାର୍ମ ହେଉଛି କି?
ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ମିଳିଛି ବହୁତ ବଢ଼ିଆ, ବୋଧେ ପୃଥିବୀରେ ଏମିତି ପ୍ରତିଶ୍ରୁତି ନଥିବ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ମିଳିଛି ଆମକୁ।
ପ୍ଲିଜ୍ ଉତ୍ତର ଦିଅନ୍ତୁ। ଏତେ ମନ ଉଣା କାହିଁକି ଆଜ୍ଞା? ଏତେ ବଢ଼ିଆ ପ୍ରତିଶ୍ରୁତି ମିଳିଛି,
ଏତେ ବଢ଼ିଆ ପ୍ରତିଶ୍ରୁତି, ଆପଣଙ୍କ ପେଟ ଭର୍ତ୍ତି ହେଇଯିବ ସେଥିରେ। ହଁ, କିନ୍ତୁ ସେ ପ୍ରତିଶ୍ରୁତିଟା ଆମେ ଯେତେବେଳେ ପଚାରିଲୁ ତାଙ୍କୁ ଯେ କ୍ୟା ପେନ୍ ପେପର ବି ହେବ ନା ନାହିଁ ଏଇଟା, ଖାଲି ଆପଣଙ୍କ ପ୍ରତିଶ୍ରୁତିଟା ଏମିତି ଗପରେ ଗପରେ ରହିବ।
କିନ୍ତୁ ମନ ଆପଣଙ୍କର ଭର୍ତ୍ତି ହେଉନି।
ସେ କହିଲେ ପ୍ରତିଶ୍ରୁତି ମଧ୍ୟ ହେବ, ଆପଣଙ୍କ ପେନ୍ ପେପରରେ ହେବ, କଲେକ୍ଟର ଲେଭେଲରେ ବି ନୁହଁ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ହେବ। କିନ୍ତୁ ଯୋଡ଼େ ଯେଉଁ ମଠ ବର୍ତ୍ତମାନ ଭଙ୍ଗାଗଲା, ମୁଁ ଜାଣିବାକୁ ଚାହୁଁଥିଲି ଯେ କ'ଣ ପ୍ରତିଶ୍ରୁତିଟା ପେନ୍ ଆଣ୍ଡ ପେପରରେ ହେଲା, ସେଠି ଦେଖାଗଲା ନା ନାହିଁ ଦେଖାଗଲା?
ସରକାରଙ୍କର ଡିସିସନ୍ ଅନୁସାରେ ମଠ ସବୁ ଭଙ୍ଗା ଯାଉଛି, ସେ ମଠ ଅଧିକାରୀମାନଙ୍କର କୌଣସି ସେଥିରେ ପ୍ରତିକ୍ରିୟା ଆସୁନି। କ'ଣ ଆପଣ କହିବେ କି ଯେ?
ବଡ଼ କଥା ଏଇଟା, ମଠର କୌଣସି ମହନ୍ତମାନେ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ଦେଉନାହାନ୍ତି। ଏମ୍ଆର୍ ମଠ ହୁଅନ୍ତୁ, ତାଙ୍କୁ ଯେତେବେଳେ ପଚରାଯାଉଛି ସେ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ଦେଉନାହାନ୍ତି। ଆପଣ ଏକରେ ବିରୋଧ କରୁଛନ୍ତି, ବିରୋଧର କାରଣ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଲୋକଙ୍କୁ ଜଣାଇବା ପାଇଁ ଗଣମାଧ୍ୟମ ମାଧ୍ୟମରେ କହୁନାହାନ୍ତି। ଆପଣଙ୍କ ଭିତରେ କ'ଣ କଥା ହେଉଛି, ଆପଣ କାହିଁକି ଲୋକଙ୍କ ସାମ୍ନାକୁ ଆଣିବେନି?
ମୁଁ ପ୍ରଥମେ କହିଛି, ଅଜଣା କାରଣରୁ ଯେଉଁଭଳି ଭାବରେ ନିଜର ମତାମତକୁ ଦେବା କଥା ସେଭଳି ସେ ଲୋକମାନେ ଦେଇନାହାନ୍ତି, ଏଇଟା ମୁଁ ପ୍ରଥମରୁ କହିଛି। ଦ୍ୱିତୀୟ କଥା ହେଉଛି, ଆପଣ ଯେମିତି ପଚାରିଲେ ଲିଗାଲ କି ଇଲିଗାଲ, ଯେହେତୁ ଯେଉଁମାନେ ସେଠି ଦୋକାନ କରିଛନ୍ତି ସେମାନେ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ କରିଥିବାରୁ ଜଗନ୍ନାଥଙ୍କ ପ୍ରଶାସନ ସରକାରଙ୍କ ହାତରେ ଅଛି, ତେଣୁ ସେ ସରକାରଙ୍କ ସମ୍ପତ୍ତି, ତେଣୁ ସେମାନଙ୍କର ଷ୍ଟାଣ୍ଡ ସେଭଳି ନାହିଁ। ଏଠି ଯାହା କୁହାଯିବ ତା ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ସ୍ପିରିଚୁଆଲ ଦୃଷ୍ଟିରୁ। ଏପର୍ଯ୍ୟନ୍ତ ବୋଧେ ଆପଣମାନେ ଭାବୁଛନ୍ତି ଯେ ହୁଏତ ଆମ କଥା ଭିତରେ ଯେ ଏଇ କାର୍ଯ୍ୟଟାକୁ ବିରୋଧ କର, ନା ନା ନା, ଏ କାର୍ଯ୍ୟଟାକୁ ଯେଉଁଭଳି ଭାବରେ କ୍ରିୟାନ୍ୱିତ କରାହେଉଛି ତାକୁ ହିଁ process of implementation I am opposing, at least I hope other ଅନ୍ୟମାନେ ସମସ୍ତେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସେଠି କହିଲି ରାମାନୁଜଙ୍କର ମୂର୍ତ୍ତି ଅଛି ଗଙ୍ଗାମାତା ମଠ ଭିତରେ, ଚୈତନ୍ୟ ମହାପ୍ରଭୁଙ୍କର ବହୁ ପୁରାତନ ଷୋଡ଼ଶ ଶତାବ୍ଦୀର ଗୋଟିଏ ଷଡ଼ଭୁଜ ଚୈତନ୍ୟଙ୍କର ମୂର୍ତ୍ତି, ଗୌରାଙ୍ଗଙ୍କ ଚୈତନ୍ୟଙ୍କର ମୂର୍ତ୍ତି ଅଛି। ବଡ଼ ଓଡ଼ିଆ ମଠ ଭିତରେ ଅଷ୍ଟଭୁଜ ଜଗନ୍ନାଥ ଦାସଙ୍କର ଷୋଡ଼ଶ ଶତାବ୍ଦୀର ମୂର୍ତ୍ତି। ଆମର ପ୍ରତି ମଠ ହେଉଛି ଗୋଟେ ଗୋଟେ ମ୍ୟୁଜିୟମ୍ ଭଳିଆ। ଆଜି ଯେଉଁଭଳି ଭାବରେ ତାଳପତ୍ର ପୋଥିରୁ ଆମେ କଥା ଆରମ୍ଭ କରିଥିଲେ ସେ ରହିବ ତ ସେମିତି। ଠିକ୍ ଅଛି, ଆମେ ଯେମିତି ଅନ୍ୟ ଜାଗାରେ ଆମରି ଭାରତରେ ଅନ୍ୟ ଜାଗାରେ ଯେମିତି ହେରିଟେଜକୁ ମେଣ୍ଟେନ୍ କରାହେଇଛି, ଧର ଆମେ ଆଉ 30 ଫୁଟ କି 40 ଫୁଟ କି 50 ଫୁଟ କି 100 ଫୁଟ ଦେବା, ଜାଗା ଅଛି, ଯଦି ଜାଗା ଅଛି।
ସାର୍, ଯଦି ଭଙ୍ଗାଯିବାର ଆବଶ୍ୟକତା ରହୁଛି, ଆପଣ ତାଳପତ୍ର କଥା କହିଲେ, ପ୍ରଶାସନ ସ୍ପଷ୍ଟ କରୁଛି ଯେ ଆମେ ମଠ ଭିତରେ ମନ୍ଦିରକୁ ଆଘାତ କରିବୁନି, ଯଦି ସେମାନେ ସ୍ଥାନାନ୍ତରିତ କରିବା ପାଇଁ ଚାହିଁବେ କିଛି ଐତିହ୍ୟ କୀର୍ତ୍ତିରାଜି ସେଥିରେ ସହାୟତା କରିବୁ।
ମତେ ଆଜ୍ଞା ପିଲାଦିନୁ ଆମ ଘରେ କହିଛନ୍ତି ଘୋଡ଼ା ଆଗକୁ ଯିବୁନି କି ରଜା ମୁହଁକୁ ଯିବୁନି, ଘୋଡ଼ା ପଛକୁ ଯିବୁନି କି ରଜା ମୁହଁକୁ ଯିବୁନି, କାରଣ ଏ ରଜାଙ୍କର ମୁହଁଟା ଠିକ୍ ନଥାଏ, ଘୋଡ଼ାର ଗୋଡ଼ର ଉପରେ ବିଶ୍ୱାସ ନଥାଏ। ତେଣୁ ମୁଁ କାହିଁକି ଘୋଡ଼ା ପଛକୁ କାହିଁକି ଯିବି, ରଜା ମୁହଁକୁ କାହିଁକି ଯିବି? ରଜା କହୁ ଆମ ମୋ ପାଖକୁ ଆସି କହୁନାହାନ୍ତି ଆମେ ଏଇଆ ଏଇଆ କରିବୁ, ଚୁକ୍ତିବଦ୍ଧ ହେବା ଉଚିତ ଆଜ୍ ଏ ସୋସିଆଲ କଣ୍ଟ୍ରାକ୍ଟ।
ଆଚ୍ଛା, ଠିକ ଅଛି, ଠିକ ଅଛି।
କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ଆଟାଚ୍ ଯେଉଁ ମଠ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମର ଐତିହ୍ୟ, ଆମର ହିନ୍ଦୁ ସଂସ୍କୃତିର ଅଂଶବିଶେଷ। ତେଣୁ ଆଉ ତା ସହିତ ଅନେକ ଗବେଷଣା ବିଷୟ ବି ଯୋଡ଼ି ହେଇକି ରହିଛି। ତେବେ ଏଇ ଯେଉଁ ଆଶଙ୍କା କ'ଣ ଯେ ଏଇ ଯେଉଁ ବିରାଡ଼ିର ବୈଷ୍ଣବ ରୂପ, ଯେ ଓଡ଼ିଶାର ମଠ ମନ୍ଦିରକୁ ଧ୍ୱଂସ କରିବା ପାଇଁ ଗତ ଯେଉଁ ଟ୍ରାକ୍ ରେକର୍ଡ଼ ରଖିଥିବା ସରକାର ହଠାତ୍ ଏଇ ଯେଉଁ ରୂପ, ଇଏଟା ଗୋଟେ 500 କୋଟିର ଲଲିପପ୍ ଦେଖେଇ ଦେଇକି ସେ ବାହାନାରେ ଆଉ ଆମ ମଠମାନଙ୍କୁ ଧ୍ୱଂସ କରିବାର ପ୍ରବୃତ୍ତି ନୁହେଁ ତ?
65 କୋଟି
ତେଣୁ ଏଇ ଆଶଙ୍କା
ଆପଣ ବିଜୟ ବାବୁ, ଆପଣ ଉତ୍ତର ରଖନ୍ତୁ।
ଆମେଣ୍ଡମେଣ୍ଟ, 765 କୋଟି
ଯିଏ ବି ପାରୁଛନ୍ତି ଉତ୍ତର ରଖନ୍ତୁ।
ସେ ଉତ୍ତର ରଖିଲେ ରିଲେଭାନ୍ସ ହେବ, ସିଏ ତାର ଉତ୍ତର ରଖିଲେ ବେଟର ହେବ। ଆପଣ ଉତ୍ତର ରଖନ୍ତୁ।
ନାଇଁ, କନ୍ସପିରେସି ନାହିଁ, ମୁଁ 500 କୋଟି ଟଙ୍କାରେ ହେଇପାରିବନି, 500 କୋଟି ଟଙ୍କାରେ ହେଇପାରିବନି, ଏଇଟା ବହୁତ ତାର ଦରକାର ହେବ। 500 କାହିଁକି କହୁଛନ୍ତି ଆପଣ?
ନାଇଁ, ସରକାର ଘୋଷଣା କରିଛନ୍ତି ବୋଲି କହୁଛନ୍ତି, କାହିଁ କହୁଛନ୍ତି?
ହଁ, କହୁଛନ୍ତି, ଘୋଷଣା କରୁଛନ୍ତି 500ରେ।
ସରକାର ଘୋଷଣା କରିଛନ୍ତି ବୋଲି କହିଛନ୍ତି।
500 କୋଟି କରିନାହାନ୍ତି।
ଆଉ
ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଆମେ ମଠର ଐତିହ୍ୟ ରାଜି ଦେଖିବା, ତା ବଦଳରେ ଶ୍ରୀମନ୍ଦିରର ସୁରକ୍ଷା ସହିତ ସାଲିସ କରିବା କି?
2015ରେ ଏମାର ମଠର ଯେଉଁ ଷ୍ଟ୍ରକ୍ଚର ଥିଲା ଗେଟ୍ଟା, ସେ ଗେଟ୍ ଆଉ ନାହିଁ। ଶୁଣନ୍ତୁ, ଯଦି Survey of India, Archaeological Survey of India ଚାହିଁଥାନ୍ତା ତାହେଲେ ପୁରା ଷ୍ଟ୍ରକ୍ଚର ନେଇଥାନ୍ତା।
ବିଜୟ ବାବୁ, ବିଜୟ ବାବୁ, ଆପଣମାନଙ୍କର ମଠ ଶ୍ରୀମନ୍ଦିରର ସୁରକ୍ଷାଠୁ ତ ଉର୍ଦ୍ଧ୍ୱରେ ନୁହେଁ, ତେଣୁ ସେ ମଠକୁ ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଭଙ୍ଗାଯିବାର ଆବଶ୍ୟକତା ରହିଛି, ସେ ଭଙ୍ଗାଯିବା ଉଚିତ କି ନୁହେଁ?
ନାଇଁ, ଭଙ୍ଗା ଯାଉ, କିନ୍ତୁ
ଭଙ୍ଗା ଯାଉ, କିନ୍ତୁ ଭଙ୍ଗା ଯିବା ବୋଲି କ'ଣ ପୁରୁଣାଟା ଭାଙ୍ଗି ଦିଆଯିବ?
ମଠ ତ ହେଇଛି ମନ୍ଦିରର ସୁରକ୍ଷା ପାଇଁ, ମନ୍ଦିର ସାଙ୍ଗରେ ସେ ଲିଙ୍କ, ମନ୍ଦିର ସାଙ୍ଗରେ ମଠ ଗୁଡ଼ାକ ସବୁ ଯାକ ଲିଙ୍କ,
ସେଟା ମନ୍ଦିର ଗୋଟେ ପାର୍ଟ ସେଟା ନା।
ଆପଣମାନେ କ'ଣ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେ, ଆପଣମାନଙ୍କୁ ଆଲୋଚନାରେ ଭାଗିଦାରୀ କରାଯାଉନି?
ସେ ତ ଅଲଗା ନୁହନ୍ତି ନା।
ହଁ, ଯଦି ଗୋଟେ ଗ୍ରୁପ ଆକାରରେ ଧରନ୍ତୁ ବହୁତ ଲୋକଙ୍କର ବହୁତ ପ୍ରକାରର ଆଇଡ଼ିଆ ରହିବ।
କରାଯାଉନି କି? ନା ନା, ଆପଣ ଗୋଟେ କ'ଣ କମିଟି କରିଥିଲେ, ଯେଉଁ କଥା ହେଇକି ଯେତେବେଳେ ଘୋଷଣା ହେଇଥିଲା ଆପଣମାନେ ସବୁ ଆଲୋଚନା କରି ଗୋଟେ ସଂଗଠନ କରିଥିଲେ, ଆପଣ ବି ମଧ୍ୟ ତାର କନଭେନର ଥିଲେ। ଆପଣମାନେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ପ୍ରସ୍ତାବ ଦେଉଛନ୍ତି, ଜିଲ୍ଲା ପ୍ରଶାସନ କ'ଣ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆସୁନାହିଁ କି? ମୁଁ ତାର ଗୋଟେ ଉଦାହରଣ ଦେଉଛି। ଆଜି ଯେମିତି ଏମ୍ଆର୍ ମଠର ମହନ୍ତଙ୍କ ପାଖକୁ ଏଡିଏମ୍, ସବ୍ କଲେକ୍ଟର, କଲେକ୍ଟର ପାଖାପାଖି ଚାରିଥର ଯାଇଛନ୍ତି, ଯେ ବାରମ୍ବାର ତାଙ୍କୁ କୁହାହେଇଛି ଆପଣ ବାହାରକୁ ଆସନ୍ତୁ, ଆପଣ ମୌନ ବ୍ରତ କରି ଭିତରେ ବସନ୍ତୁନି, ଏକୁ ଭଙ୍ଗାଯିବ।
ଭାଙ୍ଗିଦେବ, ସେ ତାର ଡେବ୍ରିଜ ଭିତରେ ସେ ପୋତି ହେଇଯିବ, ସେ
ନା ନା,
ସେମାନେ କଲେ ମହନ୍ତ ମହାରାଜାଙ୍କୁ 2 ଦିନ ପୂର୍ବରୁ ଡାକିକି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେନି, ତା ଘରେ ବୁଲଡୋଜର ଅଧେ ଭାଙ୍ଗି ସାରିଲେଣି, ତାପରେ ସେ ଆସିବ, ସେ ଘରେ
ସରକାର ଚାହିଁଲେ ଆଉ କ'ଣ ଅଧେ ଭାଙ୍ଗି ତାଙ୍କୁ କହିଲେ ତା ଇଟା ଉପରେ ସେ ପୋତି ହେଇଯିବ,
ସେଭଳି ଆପଣମାନେ ଯେତେବେଳେ ପ୍ରସ୍ତାବ
ବସିଛନ୍ତି ମୌନ ବ୍ରତରେ ବର୍ତ୍ତମାନ ସୁଦ୍ଧା।
ନେଇଯିବ ଆଉ କ'ଣ।
ଦେଉଛନ୍ତି, ପ୍ରଶାସନ ମନା କରୁଛି କି ଆପଣମାନଙ୍କୁ ଆଲୋଚନା କରିବା ପାଇଁ?
ବର୍ତ୍ତମାନ ସୁଦ୍ଧା ମୌନରେ ଅଛନ୍ତି ସିଏ, ତା ସାମ୍ନାରେ ଭଙ୍ଗା ହେଉଛି।
ଧର ନା ନା ବିନାୟକ ବାବୁ, ବିନାୟକ ବାବୁ,
ନାଇଁ ନାଇଁ, ଆଗରୁ ଡକା ହେଇନି। ଆପଣ ନାଇଁ, ଆପଣ ସେ କଥାର କାହିଁ କହୁଛନ୍ତି?
ବିନାୟକ ବାବୁ, ଆପଣ ଧରାଯାଉ ଯାଉଛନ୍ତି, ବିନାୟକ ବାବୁ, ଆପଣ ଧରାଯାଉ କଥାର ଗମ୍ଭୀରତାକୁ ବିଚାର କରିକି ଜିଲ୍ଲାପାଳଙ୍କ ପାଖକୁ ଯାଉଛନ୍ତି, ଜିଲ୍ଲାପାଳ ଆପଣଙ୍କ ସହିତ ଏ ବିଷୟରେ ଆଲୋଚନା କରିବାକୁ ମନା କରିଦେଉଛନ୍ତି କି?
ହଁ ହଁ, ନାଇଁ ଆପଣ ହଁ
ମୋର ଏଇଟା ବେସିକ୍ ପ୍ରଶ୍ନ ଗୋଟେ।
ଶୁଣନ୍ତୁ, ଶୁଣ, ନାଇଁ ନାଇଁ ଶୁଣନ୍ତୁ, ଏ ବିଷୟରେ ଜିଲ୍ଲାପାଳ କାହାକୁ ନିମନ୍ତ୍ରଣ କରିନାହାନ୍ତି। ତେଣୁକରି ଯାହାକୁ ଯୋଉ ମଠକୁ ସେ ଭାଙ୍ଗିବାକୁ ହଉଛି, ଶୁଣନ୍ତୁ, ଯୋଉ ଶୁଣ ଯୋଉ ନାଇଁ ନାଇଁ,
ନା, ଆପଣ ନିମନ୍ତ୍ରଣ ପାଇନାହାନ୍ତି ବୋଲି, ନିମନ୍ତ୍ରଣ ପାଇନାହାନ୍ତି ବୋଲି ଏଥିରେ
ନିମନ୍ତ୍ରଣ ଆମେ ବି ଯାଇ କହିବା ଉଚିତ।
ମୁଁ କହୁନି ଆମକୁ ଡାକିବା ପାଇଁ, ଆମେ କହୁନୁ ଆମକୁ ଡାକିବା ପାଇଁ। ଆମେ କହିବା କଥା ଯୋଉମାନେ ବିସ୍ଥାପିତ ସେଠି ହେବେ, ଆପଣ ତାକୁ ଆଗ ତା କଥା ବୁଝନ୍ତୁ, ନହେଲେ ଆଗ ମାର୍କେଟ ତିଆରି ଦିଅନ୍ତୁ।
ନା ନା, ଆପଣ ଏଇ କଥାକୁ ନିଜ ଆଡ଼ୁ ଯାଇକି କହିପାରିବେନି କି?
ଆଗ ମାର୍କେଟ ଫାର୍କେଟ ତିଆରିକି ତାଙ୍କ ଘର ଫର ଜାଗା ଦେଖିକି ତାଙ୍କ ସାଙ୍ଗରେ ବିଶ୍ୱାସ ଭାଜନ ଭଳିଆ କଥା କୁହନ୍ତୁ, ନିଶ୍ଚିତ ସବୁ ପଳେଇବେ।
ନା ବିନାୟକ ବାବୁ, ନା ନା ବିନାୟକ ବାବୁ, ମୋର ମୌଳିକ ପ୍ରଶ୍ନ, ଏ କଥା ପାଇଁ ଯଦି ଆପଣଙ୍କୁ ନିମନ୍ତ୍ରଣ କରାଯାଉନି କିନ୍ତୁ ଆପଣ ଏହାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି,
ଶୁଣ, ମୋ ଘର ଯେତେବେଳେ ସେଠି, ମୁଁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ, ମୁଁ ସେଠି ମୋର କହିବାର ଅଧିକାର ନାହିଁ?
ଅଛି, ନିଶ୍ଚିତ କହିପାରିବେ।
ଗଣତନ୍ତ୍ର ଆମେ କହିପାରିବୁନୁ? ତେଣୁକରି ଯିଏ ଆସିବେ ବୁଲଡୋଜର ଲଗେଇକି ଆଗ ଭାଙ୍ଗିବୁ, ଏଇଟା କୋଉ ଗଣତନ୍ତ୍ରରେ ଅଛି ଆମେ ଜାଣିପାରୁନୁ।
ଠିକ ଅଛି, ଆପଣ ଏ ସିଧା ଉତ୍ତର ରଖୁନାହାନ୍ତି। ବର୍ତ୍ତମାନ ସମୟ ହୋଇଛି ମହାବିତର୍କରେ ଏକ ଛୋଟ ବିରତିର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନା କରିବା ପ୍ରକୃତରେ ପୁରୀର ନବକଳେବର ପାଇଁ ଯେଉଁ ପ୍ରୟାସ ହେଉଛି ତାକୁ ନେଇକି କ'ଣ କ'ଣ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ବିଜୟ ବାବୁ, ଆପଣ ସିଧା ଉତ୍ତର ରଖନ୍ତୁ। ଆପଣ ମଠର ଯେଉଁ ସେବା ସଂଘ ରହିଛି, ଆପଣ ତାର ପ୍ରତିନିଧି ଭାବେ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି କି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଅଥଚ ସେ ଡାକିନାହାନ୍ତି, ଏମିତି ହେଇଛି କି? ମୁଁ ତାର ଉତ୍ତର ଜାଣିବା ପାଇଁ ଚାହୁଁଛି।
ବର୍ତ୍ତମାନ ଏପରି କୌଣସି ଘଟଣା ଘଟିନି। ଯେତେବେଳେ ଆମର ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା, ଆମେ ଯାଇ କଥାବାର୍ତ୍ତା ହେଇଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି।
ହେଇଛି, କଥାବାର୍ତ୍ତା ହେଇଛି, ହେଇଛି। ଆଚ୍ଛା
ସେ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି ସେଇଟା ପ୍ରକୃତରେ ଯଦି କାର୍ଯ୍ୟକାରୀ ହୁଏ ତାହେଲେ କିଛି ଅସୁବିଧା ନାହିଁ। କାହିଁକିନା ଗୋଟେ ଗ୍ରେଟର ସ୍ୱାର୍ଥ ପାଇଁ ଗୋଟେ ଯଦି ଆମକୁ ଏଠି ବସିଛୁ, ଆମେ ସେଠି ଚାଲିଯିବୁ, କିଛି ସେଥିରେ ବଡ଼ କଥା ନୁହେଁ। କିନ୍ତୁ
ପ୍ରଫୁଲ୍ଲ, ଆଲୋଚନା ତ ହେଇଛି।
ନାଇଁ, ମୁଁ ତ ଆପଣଙ୍କୁ ଆଲୋଚନା ହେଇନି ବୋଲି ବି କହିଲି।
ସନ୍ଦେହଟା ସୃଷ୍ଟି ହେଉଛି।
ଆଚ୍ଛା,
ମୋର କହିବାର ତାତ୍ପର୍ଯ୍ୟ ହେଉଛି
ନାଇଁ ନାଇଁ, ଆଲୋଚନା ଯେଉଁ ହେଇଛି, ମୋର କଥା ହେଉଛି ଆଲୋଚନାଟା ଯେତିକି ହେଇଛି ଏ ଦେଖୁଛୁ ଗୋଟେ ପିରିୟଡ଼ରେ କିଛି ଲୋକଙ୍କ ସହିତ ଆଲୋଚନା ହେଇଛି ଏବଂ ତାଙ୍କୁ କୁହାହେଇଛି ତମର ବୁଝାଯିବ, କିନ୍ତୁ ଏଇଟା ଗୋଟେ କିଛି କମିଟମେଣ୍ଟ ନୁହେଁ। କାହିଁକି ନା କ'ଣ ନୋ କମିଟମେଣ୍ଟ ଷ୍ଟେଟ୍ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ନୋ କମିଟମେଣ୍ଟ,
ସରକାରଙ୍କ ପାଖରେ ଆଉ ଗୋଟେ ବି ବଡ଼ ଚ୍ୟାଲେଞ୍ଜ ରହୁଛି, ଯାହା ସରକାରୀ
ନାଇଁ,
କେବଳ ମୌଖିକ।
ସ୍ତରରୁ ସୂଚନା ମିଳୁଛି।
ଆଜି କଲେକ୍ଟର ଅଛନ୍ତି, କାଲି ସେ କଲେକ୍ଟର ରହିବେନି, କାଲି 6 ମାସ ପରେ ଟ୍ରାନ୍ସଫର ହେଇଯିବେ, କିଏ କହିବ?
ଆଉ ଗୋଟେ ବି ନା,
ସେ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଅକ୍ଟୋବର 3 ତାରିଖରେ ଦେଖିଲେ ହିଂସା ହେଲା, ତିନି ଦୁଆରକୁ ପ୍ରଥମେ ଆସିଲେ ବନ୍ଦ କଲେ, ଦିନେ ଅଛି ତିନି ଦୁଆରେ କୌଣସି ଲୋକ ଯାଇପାରିବେନି। ତାପରେ 22 ପାହାଚକୁ ଖୋଳି ଦିଆଗଲା, ଚାରିଆଡ଼େ ରାସ୍ତାକୁ ବନ୍ଦ କରିଦିଆଗଲା, ତାପରେ ଉଠା ଦୋକାନୀକି ଉଠେଇ ଦିଆଗଲା। ସେଠି ଜଗନ୍ନାଥ ସେନାର ଗୋଟେ ଆନ୍ଦୋଳନ ହେଲା, ଯେଉଁ ଆନ୍ଦୋଳନରେ ଜଗନ୍ନାଥ ସେନା ଥିଲା, ମୁଁ ବି ତାଙ୍କ ଦେହରେ ଭାଗିଦାର ଥିଲି। କାହିଁକିନା ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ ଜିଲ୍ଲାପାଳଙ୍କୁ ଯେ ବର୍ତ୍ତମାନ ତିନି ଦୁଆରକୁ ବନ୍ଦ କରନ୍ତୁନି ଲୋକଙ୍କୁ ଯିବା ଆସିବା ପାଇଁ, ଯେତେବେଳେ ଭିଡ଼ ହେବ ସେତେବେଳେ ଆପଣ କଟକଣା କରନ୍ତୁ, ଆଉ 22 ପାହାଚକୁ ଖୋଳ ନାହିଁ।
ଆରୋପ ସରକାରଙ୍କ ବିରୋଧରେ ବି ଅନେକ ଅଛି।
ଶୁଣନ୍ତୁ, 22 ପାହାଚକୁ ଖୋଳ ନାହିଁ, ମୁଁ କହିବି ମୋ କଥାଟା ଶୁଣିଯାଆନ୍ତୁ। ଏଇସବୁ ନେଇକରି ଗୋଟେ ହିଂସା ହେଲା, ସେ ହିଂସା ଦେହରେ ଶହ ଶହ ନିରୀହ ଲୋକଙ୍କୁ ବନ୍ଧା ହେଲା, ଯିଏ ଦେଖୁଥିଲା ତାକୁ ମାସ ମାସ କରି ଜେଲରେ ଖଟା ହେଲା।
ବିନାୟକ ବାବୁ,
ଶୁଣ, ସେଇ ଯେଉଁ ଜିନିଷଟା ଲୋକଙ୍କ ଭିତରେ ସେଇ ଭୟଟା ମନରେ ତାଙ୍କର ବି ଅଛି, ସେଇ
ଟିକେ ଡର ପଶିଯାଇଛି। ନାଇଁ ବିନାୟକ ବାବୁ,
ଦ୍ୱାରା ଲୋକ ଟିକେ ଚୁପ୍ ହେଇକିରି ଅଛନ୍ତି।
ବିନାୟକ ବାବୁ,
ତେଣୁକରି ଶୁଣନ୍ତୁ, ଟାର୍ଗେଟ ମୁଁ ତ ସଦାବେଳେ ସେବାୟତଙ୍କ ପାଇଁ କହେ, ପୁରୀ ସହର ପାଇଁ କହେ, ଯେତେବେଳେ ଯାହା ହୁଏ ଭାଇ ଭାଇନା ବସିଛନ୍ତି, ସଦାବେଳେ ତାଙ୍କର ଆମର ଆର୍ଗୁମେଣ୍ଟ ହୁଏ। ତେଣୁକରି ଟାର୍ଗେଟରେ ଆମକୁ ଯଦି କ'ଣ କରିବେ, ଆମକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଟାର୍ଗେଟ, ତା ବାଦ ବି ଆମେ ଆସିକରି ସବୁ କଥାରେ ଲୋକଙ୍କ ପାଇଁ ପ୍ରତିବାଦ କରୁଛୁ ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ବି ସ୍ୱାଗତ କରୁଛୁ।
ଭାଇ ବିନାୟକ ବାବୁ, ଆରୋପ ସରକାରଙ୍କ ବିରୋଧରେ, ବିନାୟକ ବାବୁ, ବିନାୟକ ବାବୁ, ଆରୋପ ସରକାରଙ୍କ ବିରୋଧରେ ଅନେକ ଅଛି।
ତେଣୁକରି ଆଗ ବିସ୍ଥାପନ ଯେଉଁ ହେବେ ତାଙ୍କ କଥା ବୁଝ, ତାପରେ ତାଙ୍କ
ବିନାୟକ ବାବୁ, ବିନାୟକ ବାବୁ, ସରକାର
ଆମ କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଜନନାୟକ ହେଉଛନ୍ତି ଜଗନ୍ନାଥ। ଆପଣମାନେ ବିଶ୍ୱାସ କରୁଛନ୍ତି ତ? ତ ଆଜି ଯେଉଁ ନବକଳେବର ଯେତେବେଳେ ଜଗନ୍ନାଥଙ୍କର ହେଉଛି, ସିଏ ତାଙ୍କ ନିଜ ଇଚ୍ଛାରେ ହେଉଛନ୍ତି ତ? ମେଘନାଦ ପାଚେରୀର ଯେଉଁ ଉଚ୍ଛେଦ କାର୍ଯ୍ୟ ହେଉଛି, ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି ନା ସରକାରଙ୍କ ଇଚ୍ଛାରେ ହେଉଛି?
ସବୁ କିଛି ମହାପ୍ରଭୁଙ୍କ ଇଚ୍ଛାରେ ହୁଏ, ତେଣୁ ଇଏ ବି ଜଗନ୍ନାଥଙ୍କ ଇଚ୍ଛା ବୋଧ ହୁଏ।
ଏଇଟା ମୋର ପ୍ରଶ୍ନ।
ନାଇଁ, ଜଗନ୍ନାଥଙ୍କ ଇଚ୍ଛାରେ ହେଲେ ବି ଆମର ତ ସ୍ୱାଗତ ଅଛି ସେସବୁ କାମକୁ, ଆମର ତ ବିରୋଧ କି।
ସରକାର କଲେ ମଧ୍ୟ ଆମେ ଏ ଜଗନ୍ନାଥଙ୍କ ଇଚ୍ଛାରେ ହଉଛି ବୋଲି କହିବୁ, ଏ ଜଗନ୍ନାଥଙ୍କ ଇଚ୍ଛାରେ ହଉଛି।
ଯେମିତି ଏମାର ମଠରୁ ଆଜି ରୂପାଇଟା ମିଳିଲା, ସେମିତି ଯଦି ଅନ୍ୟ କୌଣସି ମଠରୁ ଏମିତି କିଛି ମିଳିବ, ସେଇଟା ଲୋକଲୋଚନକୁ ଆସିବ ତ? କାରଣ ସେମାନଙ୍କର ସରକାରଙ୍କ ସହିତ ଡିଲ୍ ହେଇକି ଯଦି ସେଇଟା ଲୋକଲୋଚନକୁ ନ ଆସିଲା, ଆମେ କେମିତି ବିଶ୍ୱାସ କରିବୁ ସାଧାରଣ ଜନତା ହିସାବରେ?
ବିଜୟ ବାବୁ କୁହନ୍ତୁ, ବିଜୟ ବାବୁ ଉତ୍ତର ରଖନ୍ତୁ।
ବହୁତ ପୂର୍ବରୁ ସେଇଟା ତାଙ୍କ ପାଖରେ ଥିଲା ଏବଂ ପ୍ରଶାସନ କିମ୍ବା ପବ୍ଲିକ କିମ୍ବା କାହାର ତରଫରୁ କୌଣସି ବ୍ୟବସ୍ଥା ଏମିତି ହେଇନଥିଲା। ବାହାରିଲା ପରେ ବହୁତ ପ୍ରକାର ପ୍ରଶ୍ନ ଉଠିଛି, କିନ୍ତୁ ଆସିଲା ପରେ ମଧ୍ୟ ସେଇଟା ଆମ ହାତରେ ରହିଲା ଏବଂ ତାକୁ ଆମେ ଦେଖିଲୁ। ଇନଭେଣ୍ଟ୍ରି ହେଲା, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କମିଶନର ନିଜେ ଗଲେ ଏବଂ ଇନଭେଣ୍ଟ୍ରି ହେଲା ଏବଂ ସେଗୁଡ଼ା ସବୁ ବର୍ତ୍ତମାନ ବି ପ୍ରଶାସନ ହାତରେ ରହିଛି।
ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଆପଣଙ୍କ ପାଖରେ ଯଦି ସେ ଯେଉଁ ରୂପାଇଟା ହେରିକା କି ଗୋଟିଏ ମଠରୁ ଯଦି ଏତେ ବାହାରିଲା, ତ ସବୁ ମଠରୁ ବି ସେମିତି କିଛି ରାଜାମାନେ ଦେଇଥିବେ, ସେ ସବୁ ମଠରୁ ବାହାରିବ।
କାହାଣୀ ଇତିହାସ ଅଛି, ଏଇଟା ହାଇପୋଥେଟିକାଲ ନୁହେଁ।
ସାର୍, ଇତିହାସ ମନା ନାହିଁ। ଯଦି ସବୁ ମଠରୁ ବାହାରିଲା ତ ଆପଣ କରିବେ କ'ଣ?
ଦୁଇଟା କ୍ୱେଶ୍ଚନ ତମେ ସେ ସାର୍ଙ୍କୁ ଦେବ, ଶୀଘ୍ର
ନା ନାଇଁ ନାଇଁ, ତାର
ଆପଣ ସେଇଟା ଶ୍ରୀକ୍ଷେତ୍ର ପାଇଁ କରିଛନ୍ତି କ'ଣ?
ଦିଅ, ଶୀଘ୍ର।
ତା ତ କିଛି ରେକର୍ଡ ନାହିଁ।
ସେଇଟାର ନାଇଁ ନାଇଁ, ରେକର୍ଡ ଅଛି, ରେକର୍ଡ ଅଛି।
ବୁଲୁବାବୁ ପଚାରିବେ କି? ହଉ ଠିକ୍ ଅଛି, ଶୀଘ୍ର, କ୍ୱିକ୍ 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 ପ୍ଲିଜ୍, ସମୟ ହେଇଗଲାଣି।
ମଠମାନଙ୍କର ବହୁତ ସାହାଯ୍ୟ ରହିଛି ଜଗନ୍ନାଥ ମନ୍ଦିର ପ୍ରତି।
ଏଇଟା ଯଦି ସରକାର କରୁଛନ୍ତି, ତା ଲୋକମାନଙ୍କ ଭଲ ପାଇଁ କରୁଛନ୍ତି। ତ ଯଦି ୟାକୁ ବିରୋଧ କରାଯାଉଛି, କାଲି ସକାଳେ ଯଦି ଗ୍ରେନେଡ଼, ଆପଣ କହୁଛନ୍ତି ଗ୍ରେନେଡ଼ ଯଦି ନ ମାଡ଼ ହେଲା, ଯଦି ଗ୍ରେନେଡ଼ ମାଡ଼ ହେଇଗଲା, ଯଦି ସେଠି 5000 ଲୋକଙ୍କ ପ୍ରେଜେନ୍ସରେ ଗ୍ରେନେଡ଼ ମାଡ଼ ହେଇଗଲା, ଯଦି 5000 ଲୋକ ମରିଗଲେ, ଆଜି ଯଦି 2000 ଲୋକଙ୍କର ଜୀବିକା ଉଚ୍ଛେଦ ହେଉଛି, କାଲି 5000 ଲୋକଙ୍କର ଜୀବିକା ଉଚ୍ଛେଦ ହେଇଯିବ, 5000 ଲୋକଙ୍କ ପରିବାର ଭାସିଯିବ, ତା ପାଇଁ ଦାୟୀ ରହିବ କିଏ ସାର୍?
ହଁ, ଆକ୍ସେପ୍ଟ ନା, ସେଇଟା ଆକ୍ସେପ୍ଟ, ସୁରକ୍ଷା କାରଣଟା ଆକ୍ସେପ୍ଟ କରାଯାଉଛି, ସେଇଟା ଆକ୍ସେପ୍ଟ କରାଯାଉଛି।
ନା ନା, ପଡ଼ିବନି ବୋଲି ଭାବିକି ତାହେଲେ ଆଉ ସୁରକ୍ଷା କରିବାନି କି?
ପ୍ରୋସେସଟାକୁ
ଇଏ ହେଉଛି ବଡ଼ ପ୍ରଶ୍ନ।
ସୁରକ୍ଷା,
ପ୍ରକୃତରେ ଆପଣମାନେ ସମସ୍ତେ ଫିଲ୍ଡରେ ଅଛନ୍ତି ଏବଂ ସେ ବିଷୟରେ ବିଶେଷ ଜ୍ଞାନ ଆପଣଙ୍କ ପାଖରେ ଅଛି। ଆପଣ କାହିଁକି ନେତୃତ୍ୱ ନେବେ ନାହିଁ? ଯଦି ଆପଣ ନେତୃତ୍ୱ ନେବେ ନାହିଁ, ଆମ ପାଖକୁ ସେ କଥା ଆସିବ କେମିତି? ଆମେ ଜାଣିବୁ କ'ଣ କରିବୁ?
ନା, ଆପଣ କ'ଣ ଭାବୁଛନ୍ତି ଚାରିପାଖ ଉଚ୍ଛେଦଟା ଭୁଲ ହେଉଛି?
ନାଇଁ, ଚାରିପାଖ ଉଚ୍ଚତରେ ମୋ ମତରେ ଭଲ ହେଉଛି।
ବିଶେଷ କରି ବିନାୟକ ବାବୁ, ଯେଉଁ ଆପଣଙ୍କର ସେବାୟତ ସମୁଦାୟ ରହିଛି, ବାହାରେ ଗଲା 5-6 ବର୍ଷ ହେଲା, ଯେଉଁଭଳିଆ ଆପଣମାନଙ୍କର ଛବି ଅଛି ଯେ ଆପଣ କୋଅପରେଟ୍ କରନ୍ତିନି ସରକାରଙ୍କୁ, ସେ ଛବିରେ ଟିକେ ସୁଧାର ଆଣିବେ କି ନାହିଁ?
ସଦାବେଳେ ଆମେ ଶୁଣ ସରକାରଙ୍କ ସହିତ ସମସ୍ତ ସହଯୋଗ କରୁଛୁ ସଦାବେଳେ। ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ନୀତିକାନ୍ତି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଛି।
ଆମେ ଖାଲି ତୁତୁ ମେମେ ଆପଣମାନଙ୍କର କଲେକ୍ଟର ମାନଙ୍କର ଶ୍ରୀମନ୍ଦିର ପ୍ରଶାସନ ଶୁଣି ଶୁଣି
ଶୁଣନ୍ତୁ
ଯେ କି ଆପଣଙ୍କର ଯେଉଁ ପ୍ରକୃତରେ ଏମାନଙ୍କର ଯେଉଁ କ୍ଷତି ହେବା ପାଇଁ, ଆପଣମାନଙ୍କର ଯେଉଁ ମଠରେ କ୍ଷତି ହେବ, ଲୋକମାନଙ୍କର କ୍ଷତି ହେବା ପାଇଁ, ଆପଣ ତା ଉପରେ ଗୋଟେ କିଛି କନଫରେନ୍ସ କରିକି ସରକାର ଜଣାଇଥିଲେ କି? ପ୍ରେସ୍ କନଫରେନ୍ସ କରିଥିଲେ କି?
ଶୁଣନ୍ତୁ, ମୁଁ କହିଦେଉଛି, ଏଠି ବଡ଼ ଦାଣ୍ଡରେ ଯେତକ ହାଇମାକ୍ସ ଲାଇଟ୍ ଲାଗିଛି ଆପଣମାନେ ଦେଖିବେ, ସବୁତକ ମଗା ହେଇକିରି ଆସିଛି। କାହାଠୁ ନାଲକୋରୁ ଆସିଛି, ଥର୍ମାଲରୁ ଆସିଛି, ମାନେ ବିଭିନ୍ନ ସଂସ୍ଥାରୁ ସବୁ ମଗା ହେଇକିରି ଆମର ଆସିଛି। ଜଗନ୍ନାଥ ମନ୍ଦିରଙ୍କ ଉଦ୍ଦେଶ୍ୟରେ ସବୁ ଦେଇଛନ୍ତି।
ଏ ଅନେକ ବିତର୍କ ହେଲା।
ଯେତକ ଆମ୍ବୁଲାନ୍ସ ଦେଖିବେ, ପୁଲିସ ଗାଡ଼ି ଦେଖିବେ, ସବୁ ମଗା ହେଇକିରି ଆଇଛି।
ଆମ ଆଖି ସାମ୍ନାରେ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିନାୟକ ବାବୁ।
ତେଣୁକରି ରାଜ୍ୟ ସରକାରଙ୍କର ପଇସା ମୁଁ କହିଲି ନବକଳେବରରେ ପୁରା ହଲୁଟ ହେଇଛି।
ସନ୍ତ୍ରାସବାଦ ଆକ୍ରମଣ ବା ସନ୍ତ୍ରାସବାଦମାନଙ୍କ ବିପଦ ଆମେ ଦୂରେଇ ଦେବା ଦେଶରୁ, ତାହେଲେ ତ ଆଉ ସେ ଜଗନ୍ନାଥ ମନ୍ଦିର ଉପରେ କେହି ଆକ୍ରମଣ କରିବେନି। ନାଇଁ, ସେଇଟା କ'ଣ ସବୁଦିନ ରହିବ କି?
ହଁ, ଠିକ ଅଛି, ଠିକ ଅଛି। ଅନେକ ମତ ସାମ୍ନାକୁ ଆସୁଛି, ଅନେକ ମତ ସାମ୍ନାକୁ ଆସୁଛି।
ଏ ବନ୍ଦ ହେଇଯିବ ବୋଲି ଏ ସରକାର କହୁଛନ୍ତି ବନ୍ଦ କରିଦେବୁ ଆମେ।
ଆମେ ବିତର୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆମ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା 2020 ମସିହାରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେବାକୁ ଯାଉଛି। ତା ପୂର୍ବରୁ ଯେହେତୁ ଆମର ପୂର୍ବରୁ ତିକ୍ତ ଅନୁଭୂତି ରହିଛି ନାଗାର୍ଜୁନ ବେଶକୁ ନେଇକି, ତେଣୁ ସରକାର ବହୁତ ଗୋଟେ ଏଜେଣ୍ଡା ଫିକ୍ସ କରିଥାଇ ପାରନ୍ତି ଯେ ନାଗାର୍ଜୁନ ବେଶ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ହେବ, ବିଶେଷ କରି ଭିଡ଼ ନିୟନ୍ତ୍ରଣ ଦୃଷ୍ଟିକୋଣରୁ ପ୍ରଶାସନକୁ ଗୋଟେ ଅନୁକୂଳ ପରିବେଶ ମିଳିବ। ଇଏ ବି ତାଙ୍କ ଏଜେଣ୍ଡାରେ ଥାଇପାରେ। ସୁରକ୍ଷା ସହିତ ଇଏ ବି ଗୋଟେ ପ୍ରସଙ୍ଗ ତାଙ୍କ ନଜରରେ ନିଶ୍ଚିତ ଥାଇପାରେ। ତେଣୁ ୟାକୁ ଯୁଦ୍ଧକାଳୀନ ଭିତରେ କରାଯାଉଛି କି ଯେ 2020 ନଭେମ୍ବର ମାସରେ ଯେତେବେଳେ ନାଗାର୍ଜୁନ ବେଶ ହେବ ତା ପୂର୍ବରୁ ଏ ସବୁ କଥାକୁ ପୂର୍ଣ୍ଣ ରୂପ ଦିଆଯାଇପାରିବ, ଇଏ କଥା ମଧ୍ୟ ଉଠୁଛି। ମୁଁ ଶେଷ କମେଣ୍ଟ ସମସ୍ତଙ୍କଠୁ ନେବି, ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ସର୍ବୋପରି ଆପଣମାନେ ବି ସ୍ୱୀକାର କରୁଛନ୍ତି, ଆପଣମାନେ ସେଇ ଯେଉଁ କଥାରୁ ବାହାରିକି ଗୋଟେ ଲାର୍ଜର ଗ୍ରେଟର ସ୍ୱାର୍ଥ ଦୃଷ୍ଟିରୁ ନିଜର ଶେଷ କମେଣ୍ଟ ଦେବେ। ମୁଁ ଆପଣଠୁ ବିଜୟ ବାବୁ ହିଁ ଆରମ୍ଭ କରିବି, ଆପଣ ହିଁ ସମୟ ନେଇକି।
ସୁରକ୍ଷା ମନ୍ଦିର ଚାରିପଟେ ଯେଉଁ ଘର ଗୁଡ଼ାକ ଅଛି, ଆପଣ ଯେତେବେଳେ ବହୁତ ଦୂର କରିଦେବେ ସେମାନଙ୍କୁ ମନ୍ଦିର ପାଖରୁ, ସେତେବେଳେ ସେ ଅନୁସାରେ ଆପଣ ଅନ୍ୟ ସାହିମାନଙ୍କୁ ଦୋଳମଣ୍ଡପ ସାହି ଚଉଡ଼ା କରିବେ, ବାଲି ସାହି ଚଉଡ଼ା କରିବେ, ଚଉଡ଼ା କରିକି ସେ ରାସ୍ତା କାଢ଼ିବେ। ତାହେଲେ କ'ଣ ହେବ? ଏ ଘର ଗୁଡ଼ାକ ଡେନ୍ସିଟି ରହିଥିବା ଯୋଗୁଁ, ଚାରିଆଡ଼ୁ ଘେରିକି ରହିଥିବା ଯୋଗୁଁ, ଯେଉଁ ଲୁଣି ହାୱାରୁ ମନ୍ଦିରକୁ ରକ୍ଷା ମିଳୁଛି କିମ୍ବା ବ୍ୟବସ୍ଥାରେ ଠିକ୍ ରହିଛି, ସେଗୁଡ଼ାକର ଏନଭାୟରମେଣ୍ଟାଲ ପ୍ରଭାବ ମଧ୍ୟ ପଡ଼ିଯାଇପାରେ ମନ୍ଦିର ଉପରେ। ତେଣୁ ଡେନ୍ସିଟି ନିହାତି ଦରକାର ମନ୍ଦିର ଚାରିପଟେ। ସେ ଡେନ୍ସିଟିଟାକୁ କେମିତି ଆପଣ ସମ୍ଭାଳିବେ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ମୋତେ ଲୋକ ବର୍ତ୍ତମାନ ଆସିଲା ବେଳକୁ କହୁଥିଲେ ହେଇପାରେ।
ମୁଁ ପ୍ରଫୁଲ୍ଲ ବାବୁଙ୍କର ନେକ୍ସଟ ଏଇ ଉପରେ ହିଁ କମେଣ୍ଟ ନେଇଯିବି, ଶେଷ କମେଣ୍ଟ ଭାବେ ୟାରି ଉପରେ ନେବି।
ଶୁଣନ୍ତୁ, ଇଏ ଏତେ ବିବାଦର କଥା ନାହିଁ। 1843 ମସିହା ବେଳକୁ ବା ଏପରିକି 1880-85 ମସିହା ବେଳକୁ ଯଦି ଆମେ ଯେଉଁ ଫଟୋଗ୍ରାଫ ସବୁ ପାଉଛୁ ଆଉ ମ୍ୟୁନିସିପାଲିଟି ହେଲାବେଳେ ଯେଉଁ ମ୍ୟାପ୍ ହେଇଥିଲା, ସେତେବେଳେ ଏତେ ଘର ନଥିଲା ଆଜି ଆମେ ଯେତେ ଘର ଦେଖୁଛୁ। ଏପରିକି ମଠମାନଙ୍କର ଯେଉଁ ସବୁ ଆଜିକାଲି ଯେଉଁ ବିଶାଳକାୟ କୋଠା ଘର ଆମେ ଦେଖୁଛୁ, ସେ ସବୁ ଏଇ 150 ବର୍ଷ ଭିତରେ ହେଇଛି, ସେ ବି ସବୁ ଅତୀତରେ ନଥିଲା। ଏବଂ ତା ଭିତରେ ଯେଉଁ ଦେଉଳ ଫେଉଳ ଇତ୍ୟାଦି ହେଇଛି, ତାପରେ ସେ ମୋର ଏକମାତ୍ର କଥା ହେଉଛି ସମସ୍ତେ ତାକୁ ପ୍ରାୟ ସ୍ୱାଗତ କରୁଛନ୍ତି, କିନ୍ତୁ କରିବାର ଯେଉଁ ଉପାୟ, ଏ ପ୍ରୋସେସଟାକୁ ଦେଖାଯାଉ, କାହାରି ଯେମିତି ବିଶେଷ ଗୋଟିଏ ହେଲେ ଲୋକର ଯେମିତି କ୍ଷତି ନ ହେଉ, ତାଙ୍କୁ ଉପଯୁକ୍ତ ଭାବରେ ଇଏ କ୍ଷତିପୂରଣ ଦିଆଯାଉ। ଏବଂ ଯେମିତି ମୁଁ କହୁଥିଲି ଗଙ୍ଗାମାତା ମଠ ଭିତରେ ଥିବା ଯେଉଁ ଆମର ଜୟୀରାଜଗୁରୁ ଯେଉଁ ମୁକୁନ୍ଦ ଦେବଙ୍କୁ ପୁରେଇବା ପାଇଁ ଯେଉଁ ରହିଛି ସୁଡ଼ଙ୍ଗ, ଏଇ ଏମାର ମଠ ହେଲା କି ଆପଣଙ୍କର ସବୁ ମଠରେ ଅଛି, ମୁଁ ସବୁ ସମୟ ନେବାକୁ ଚାହେଁନି। ଇଏ ହେରିଟେଜକୁ ରକ୍ଷା କରିବା ପାଇଁ ହେଲେ ହେରିଟେଜଟା ସେମିତି ରହିବା ଦରକାର। ତାହେଲେ ଯେଉଁ ଟ୍ରେନ୍ ଚାଲିଛି ଜୟପୁରକୁ, ତା ଭିତରେ କାହିଁକି ଜୟପୁରର ସବୁ ଚିତ୍ରକୁ ସେଇଭଳି ଭାବରେ କରାହେଇଛି? ତାହେଲେ ଲୋକ ଜାଣିବେ।
ଠିକ୍ ଅଛି ବିନାୟକ ବାବୁ, ନୂଆ ଶ୍ରୀମନ୍ଦିରର କଥା କୁହାଯାଉଛି, ନୂଆ ଶ୍ରୀକ୍ଷେତ୍ରର କଥା କୁହାଯାଉଛି, ଆପଣ ଅନେକ ଆଶାବାଦୀ କି ଗୋଟେ ନୂଆ ସମ୍ଭାବନା ଆପଣ ଦେଖୁଛନ୍ତି କି?
ଶୁଣନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ସେଇଟା ସ୍ୱାଗତଯୋଗ୍ୟ କଥା। ତେଣୁକରି ଭାଇନା ଯେଉଁ କଥାଟି ପ୍ରଫୁଲ୍ଲ ଭାଇନା କହିଲେ, ଯେଉଁମାନେ ସେଠି ବିସ୍ଥାପିତ ହେବେ ତାଙ୍କୁ ଉପଯୁକ୍ତ ମାନେ ଥଇଥାନ ଆଗ କରାଯାଉ, ତାଙ୍କୁ ସେଇଭଳି ନିର୍ଭରୀ ପ୍ରତିଶ୍ରୁତି ପ୍ରଶାସନ ତରଫରୁ ମିଳୁ ଏବଂ ପ୍ରଶାସନ ସମସ୍ତଙ୍କ ସହ ସହଯୋଗ କରି ସହମତିରେ ସମସ୍ତ କାର୍ଯ୍ୟ ହେଉ। ଆଉ ଗୋଟେ ଆପଣ ଯେଉଁ ନାଗା
ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି?
ସମସ୍ତ ଜିନିଷ ହଉ, ହଁ, ସେଥିପାଇଁ ଆମେ ସମସ୍ତ ସହଯୋଗ ଅଛି। ଆଉ ଗୋଟେ ଆପଣ ଯେଉଁ ନାଗାର୍ଜୁନ ବେଶ ଏଠି ଉଠେଇଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ସୁନା ବେଶରେ ଲକ୍ଷ ଲକ୍ଷ ଲୋକ ସେଇପଟେ ବୁଲିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ଆକଳନ ହେଇଛି ଯେ 30-40 ଲକ୍ଷ ହେବେ ଲୋକ ହେବେ ନାଗାର୍ଜୁନ ବେଶରେ, କିନ୍ତୁ ନାଗାର୍ଜୁନ ବେଶରେ ଲକ୍ଷ ଲୋକ ଦେଖିପାରିବା, ଦେଖିଲା ବେଳକୁ ସେ ବେଶ ଓଲାଗି ହେଇଯାଇଥିବେ ଠାକୁର, ଜମା ଏତେ ଦେଖିପାରିବେନି। ନାଗାର୍ଜୁନ ବେଶକୁ ଗୋଟେ ଆଳ କରାଯାଉଛି, ଏସବୁ ଜିନିଷ ଠିକ୍ ନୁହେଁ ଯାହା ବି କରାଯାଉଛି। ଆଜ୍ଞା
ରଘୁନାଥ ବେଶ କରିବେ ବୋଲି ପୁଣି ବାହାରିଲେଣି।
ନାଇଁ, ମୁଁ କହୁଛି ନାଗାର୍ଜୁନ ବେଶ ଯେଉଁ 50-60 ଲକ୍ଷ ଲୋକ ଆଜ୍ଞା କେତେବେଳେ ଦେଖିବେ, ସମୟ କାହିଁ ଦେଖିବା ପାଇଁ?
ଯଦି ନାଗାର୍ଜୁନ ବେଶ ସଫଳତାର ସହିତ ହେଲା, 114 ବର୍ଷ ହେଲା ହେଇପାରୁନଥିବା ରଘୁନାଥ ବେଶ ବି ହେବ, ସେ ସମ୍ପର୍କରେ ବି ଆଲୋଚନା ହେବ। ନାଇଁ, 114 ବର୍ଷ ହେଲା ଯେଉଁ ରଘୁନାଥ ବେଶ ହେଇପାରୁନି, ଏ ଭିଡ଼ ନିୟନ୍ତ୍ରଣର ସମସ୍ୟାକୁ ଆଖି ଆଗରେ ରଖି ହୁଏତ ସେଇଟା ବି ହେବ।
ଶୁଣ, ସିଏ ତ ଭଣ୍ଡାର ଘର ଖୋଲିଲେ ହବ, ସିଏ ତ ଗୋଟେ ମହାଭିତର ରହିବ, ସିଏ ତ ଭଣ୍ଡାର ଘର ବର୍ତ୍ତମାନ ଯେଉଁ ଅବସ୍ଥାରେ ଆସି ପହଞ୍ଚିଛି, ଆମେ ତ ଚାହୁଁଛୁ ସେଇଟା କେମିତି ସାର୍ବଜନୀନ ହଉ, ସମସ୍ତ ଜିନିଷ ସୁରକ୍ଷିତ କି ଅଛି କି ନାହିଁ ଭକ୍ତମାନେ
ଖୋଲିଲେ ହବ କ'ଣ?
ଲାଷ୍ଟ କମେଣ୍ଟ ରବି ସାର୍, ଆପଣ ଲାଷ୍ଟ କମେଣ୍ଟ।
ଜାଣନ୍ତୁ।
କଥା ହେଉଛି, ପ୍ରଥମରୁ ମୁଁ କହିଥିଲି, ଏବେ ବି କହୁଛି, ଯାହା ହେଇଛି ବିପି ଦାସ କମିଶନ ରିପୋର୍ଟ ହେଇଛି, ସୁପ୍ରିମକୋର୍ଟ ବି ସବୁ ଆଇନ ବାଟରେ ହେଇଛି। କିନ୍ତୁ ଗୋଟିଏ କଥା ହେଉଛି, ଗୋଟେ ଡାଇଲଗ୍ ପ୍ରୋସେସଟା ଯେଉଁଟା ସେ ଲୋକମାନଙ୍କୁ କାହାର କେତେ ମତ, କେହି ଦେଖନ୍ତୁ, କେହି ବି ତ ବିରୋଧ କରୁନାହାନ୍ତି। କିନ୍ତୁ କଥା ହେଉଛି, ଯେଉଁମାନେ ଆଫେକ୍ଟେଡ଼ ହେବେ ସେମାନେ ଗୋଟେ କମିଟମେଣ୍ଟ ପାଇବା ଦରକାର। କଥାବାର୍ତ୍ତା ହେଲେ ତ କମିଟମେଣ୍ଟ ମିଳିବ। କିନ୍ତୁ ଆଜି ନିଷ୍ପତ୍ତି ହେଲା, କାଲି ବୋଲଡୋଜର ନେଇ ଭାଙ୍ଗିଦେବା, ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ଗିଭ୍ସ ଏ ଭେରି ଗୋଟେ ବ୍ୟାଡ୍ ମେସେଜ ଫର୍ ଡେମୋକ୍ରାସି।
ନିଶ୍ଚିତ ରୂପେ ପୁରା ଆଲୋଚନା ଆମେ ଯେତେବେଳେ କରୁଥିଲେ, ଏଠି ବସିଥିବା ସମସ୍ତଙ୍କର ଗୋଟିଏ କଥା, ଯଦି ଶ୍ରୀମନ୍ଦିର ସୁରକ୍ଷା ପାଇଁ ସରକାର ଏ ବଡ଼ ପଦକ୍ଷେପ ନେଇଛନ୍ତି, ତାକୁ କାହାରି ବିରୋଧ କରିବାର ନାହିଁ। ହଁ, ଯେହେତୁ ଗଣତାନ୍ତ୍ରିକ ଦେଶ, ଭିନ୍ନ ଭିନ୍ନ ମତ ଆସୁଛି, ଇଏ ପ୍ରକ୍ରିୟାକୁ ନେଇକି ଅନେକ ପ୍ରଶ୍ନ ଉଠାଉଛନ୍ତି, ଅନେକ ପ୍ରଶଂସା କରୁଛନ୍ତି, ଇଏ ପୁରା ତମାମ ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଯଦି ପୁରା ଘଟଣାକୁ ବ୍ୟବଚ୍ଛେଦ କରିକି ଗୋଟିଏ କଥା ସାମ୍ନାକୁ ଆସିପାରିବ, ଯଦି ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ କୁହାଯାଇପାରିବ, ବୋଧହୁଏ ଯାହା ହେଉଛି ସବୁ ଜଗନ୍ନାଥଙ୍କ ଇଚ୍ଛା। ମହାବିତର୍କ ଆପଣ ସମସ୍ତେ ଆସିଲେ, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ରବି ବାବୁ ଆପଣଙ୍କୁ ଧନ୍ୟବାଦ, ବିନାୟକ ବାବୁ ଆପଣଙ୍କୁ ଧନ୍ୟବାଦ, ବିଜୟ ବାବୁ ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ, ଆପଣ ବହୁତ ଦୂରରୁ ଆସିଲେ। ପ୍ରଫୁଲ୍ଲ ବାବୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତା ସହିତ ଏଠି ସାମିଲ ହେଇକି ଯେଉଁମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରଖିଲେ, ଆପଣ ସମସ୍ତଙ୍କୁ ମହାବିତର୍କ ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।